ପୁଣି ଅଶାନ୍ତ ମଣିପୁର। ମୋରେ ସହରରେ ଘଟିଛି ସାନି ହିଂସାକାଣ୍ଡ। ଆତଙ୍କବାଦୀ ହମଲାରେ ଆହତ ହୋଇଛନ୍ତି ୪ ଜଣ ପୋଲିସ କମାଣ୍ଡୋ ଓ ଜଣେ ସୀମା ସୁରକ୍ଷା ବଳ ଯବାନ। ଗତକାଲି ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ୪ ଜଣ ପ୍ରାଣ ହରାଇଥିବା ବେଳେ ଅନେକ ହୋଇଥିଲେ ଆହତ। ରାଜ୍ୟର ସ୍ଥିତି ଅଶାନ୍ତ ହେବା ପରେ ରାଜ୍ୟର ୫ଟି ଉପତ୍ୟକା ଜିଲ୍ଲାରେ ଜାରି ହୋଇଛି କର୍ଫ୍ୟୁ। ତେବେ ଥୌବାଲ ଜିଲ୍ଲାରେ କେତେକ ଅଜଣା ଦୁର୍ବୃତ୍ତ ସ୍ୱୟଂଚାଳିତ ବନ୍ଧୁକ ଧରି ଖେଳାଇଛନ୍ତି ଆତଙ୍କ। ସେମାନେ ବଳପୂର୍ବକ ଅର୍ଥ ଦାବି କରିବା ସହିତ ଗୁଳିମାଡ଼ କରିଥିବା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାକୁ ତୀବ୍ର ନିନ୍ଦା କରିଥିବା ବେଳେ ଶାନ୍ତି ରକ୍ଷା ଲାଗି ଆହ୍ୱାନ କରିଛନ୍ତି। ହିଂସା ବଢ଼ିବା ଆଶଙ୍କାରେ ଥୌବାଲ, ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, କାକଚିଙ୍ଗ, ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। ଗତବର୍ଷ ରାଜ୍ୟରେ ବ୍ୟାପକ ହିଂସା ସାରା ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମେ ୩ ପରଠାରୁ ଘଟି ଚାଲିଥିବା ହିଂସାରେ ୧୮୦ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବା ସହିତ 60,000ରୁ ଅଧିକ ଲୋକ ବାସହୀନ ହୋଇଛନ୍ତି।
ବିଜୟ କେତନ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆମେ ମଣିପୁର କଥା ଯଦି କହିବା, ପୁଣି ରକ୍ତ ରଞ୍ଜିତ ହେବାରେ ଲାଗିଛି, ପୁଣି ଅଶାନ୍ତ ହେଉଛି ଏବଂ ୪ ଜଣ ଦୁର୍ବୃତ୍ତ ଗୁଳିମାଡ଼ରେ ମୃତ, ୪ ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଏବଂ ଏହାକୁ ନେଇ ବର୍ତ୍ତମାନ ପୁଣି ଯଦି କହିବା ମଣିପୁର ଗୋଟେ ଅଶାନ୍ତ ସେଠାରେ ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ, ଏ ଯୋଉ ମଣିପୁରର ଥୌବାଲ ଡିଷ୍ଟ୍ରିକ୍ଟରେ ଗତକାଲି ସନ୍ଧ୍ୟାରେ ଯୋଉ ଗୁଳିକାଣ୍ଡ ହେଇଛି, ଏଥିରୁ ଯାହା ବିଭିନ୍ନ ସୂତ୍ରରୁ ଜଣାପଡୁଛି ଯେ କିଛି ଆତଙ୍କବାଦୀ ନେଚରର ଲୋକ କିଛି ଆସିଥିଲେ ଏବଂ ସେମାନେ ୪ଟି ମାରୁତି ଜିପ୍ସି ଗାଡ଼ିରେ ପ୍ରାୟ 20-25 ଜଣ ଲୋକ ଆସି ଜଣଙ୍କ ଘରେ ସେ ତାକୁ ଆଟାକ୍ କଲେ ଏବଂ ତାଙ୍କୁ ଟଙ୍କା ମାଗିଲେ। ଟଙ୍କା ନ ଦେବାରୁ ସେମାନେ ସେ ଘର ଲୋକମାନେ ପାଟିତୁଣ୍ଡ କଲେ। ସେ ପାଖାପାଖି ସମସ୍ତେ ଆସିକି ପହଞ୍ଚିଗଲେ ଏବଂ ତାଙ୍କୁ ସେ କ୍ରାଉଡକୁ ଦେଖିକି ଏ କାହାକୁ ଗୁଳି ଚଲେଇଥିଲେ, ଯାହା ଦେହରେ କଣ ୪ ଜଣ ଲୋକଙ୍କର ସେଠି ନିରୀହ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଯାହା ସୂତ୍ରରୁ ପ୍ରକାଶ। କିନ୍ତୁ ଆପଣ ଗୋଟେ ଦିନ ଆଗରୁ ଆପଣ ଦେଖିଥିବେ, ଯୋଉ ଶନିବାର ଦିନ ଆଉ ରବିବାର ଦିନ ସେମାନେ ଆର୍ମିର ବାରାକ, ପୋଲିସର ବାରାକ ଉପରକୁ ସେମାନେ ଆଟାକ୍ କରିଥିଲେ କିଛି ଆତଙ୍କବାଦୀ। ତେଣୁ ଏଥିରୁ ଜଣାପଡୁଛି ପୁଣି ସେଇ ଭିତରେ ଭିତରେ ସେ ଯୋଉ ମାନେ ସଂଘର୍ଷ କରିବାର ମନୋବୃତ୍ତିଟା ଏପର୍ଯ୍ୟନ୍ତ ତାଙ୍କର ଯାଇନି ଏବଂ ଏ ଯୋଉ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଏବେ ମଧ୍ୟ ମାନେ ଲାଗି ରହିଛି, ଝଗଡା ଲାଗି ରହିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେ ସେମାନେ ଏତେ ଆଧୁନିକ ଅସ୍ତ୍ରଶସ୍ତ୍ର ପାଉଛନ୍ତି କେମିତି? ଏଇଟା ଯୋଉ ପ୍ରକାର ଆଟାକ୍ କରାହେଇଛି ଆର୍ମି ବାରାକ ଉପରେ, ଆପଣ ଦେଖିବେ ବହୁତ ରକେଟ ଦ୍ଵାରା ମାନେ।
ଶ୍ରୀ ମିଶ୍ର, କିନ୍ତୁ ଆମେ ଦେଖୁଛେ କିଛି ଦିନର ନୀରବତା ପରେ ପୁଣି ଥରେ ଏଭଳି କିଛି ହିଂସାକାଣ୍ଡ ଦେଖିବାକୁ ମିଳୁଛି, ତ ଅଶାନ୍ତ ସ୍ଥିତି ଉପୁଜିଲାଣି। ଆଗକୁ ସାର୍ ଆପଣ କ'ଣ ଦେଖୁଛନ୍ତି କି କିଛିଟା ସୁଧାର ଆସିପାରେ ବା ବିକଳ୍ପ ବ୍ୟବସ୍ଥା କ'ଣ ଦେଖୁଛନ୍ତି, କିଭଳି ଶାନ୍ତ ପରିବେଶ ସେଠାରେ ସୃଷ୍ଟି କରାଯାଇପାରିବ, ସେ ଦିଗରେ କ'ଣ ବର୍ତ୍ତମାନ କରାଯାଇପାରିବ?
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ ଅପିଲ କରିଛନ୍ତି ହାତ ଯୋଡ଼ିକି ଯେ ହିଂସାକୁ ଆଉ ବେଶୀ ବଢାନ୍ତୁ ନାହିଁ ଏବଂ ମାନେ ସମସ୍ତଙ୍କୁ ଅପିଲ କରିଛନ୍ତି। କିନ୍ତୁ ଦେଖନ୍ତୁ, ମଣିପୁରରେ ଯୋଉ ଟାଇପର ତାଙ୍କର ଟପୋଗ୍ରାଫି ଆଉ ତାଙ୍କର ଡେମୋଗ୍ରାଫି ବି ଯାହା, ସେଠି ଗୋଷ୍ଠୀ ବିବାଦ ବହୁତ ଦିନ ରହି ଆସିଛି। କୁକି, ମୈତେଇ ଆଉ କିଛି ମୁସଲିମ ମଧ୍ୟ ଅଛନ୍ତି, ବର୍ମାରୁ ଆସୁଥିବା କିଛି ରିଫ୍ୟୁଜି ମଧ୍ୟ ଅଛନ୍ତି। ଏଇଭଳିଆ ଗୋଟେ। ତାପରେ ସେ ଯୋଉ ଜାଗାରେ ସବୁ ଅଛନ୍ତି, କୁକି ହିଲ୍ ଉପରେ ଅଛନ୍ତି, ବହୁତ ମାନେ ଇନଆକ୍ସେସିବଲ ଟେରେନରେ ଅଛନ୍ତି। ସେଠି ଯାଇ ଏସବୁ ଜିନିଷ ସହଜେ ତାକୁ ସମୟ ଲାଗିବ। କିନ୍ତୁ ଯାହା ଜଣା ପଡୁଛି, ଏ ଯୋଉ ଗୋଟେ ମାସ ଧରି କିଛି ହିଂସା ଦେଖାଦେଇ ନଥିଲା, ହଠାତ୍ ପୁଣି ହିଂସା ଉଠିଛି ଏବଂ ଅବଶ୍ୟ କାଲିଠୁ ଆଉ କିଛି ହିଂସାର ଖବର ଆସିନାହିଁ। କିନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୟାସ ଅଛି, ଜଣା ପଡୁଛି ଯେ ଶାନ୍ତି ବୋଧେ ଫେରିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।